ହ୍ୟାଲୋ, ହ୍ୱାଟ୍ସଅପ୍ ଗାଇଜ୍। ତ ଫାଇନାଲି ମୁଁ ବମ୍ବେ ଛକରେ ପହଞ୍ଚି ଯାଇଛି। ବମ୍ବେ ଛକରେ ତ ଦେଖିପାରୁଥିବେ, ଏଇଠି ବମ୍ବେ ଛକରେ ଗୋଟେ ଏଇଟା ମନ୍ଦିରଟା ରହିଛି। ମନ୍ଦିର ପାଖରେ ମୁଁ ରହିଛି। ଏଇଟା ଶ୍ରୀ ଲୋକନାଥ ମନ୍ଦିର। ତା ପାଖକୁ ଆମର ରହିଛି ଯେଉଁ ସୀମାନ୍ତ କଲେଜ, ଇଞ୍ଜିନିୟରିଂ କଲେଜ ତ ରହିଛି, ବହୁତ ଫେମସ୍ ମୟୂରଭଞ୍ଜ ଭିତରେ। ତ ପୁରା ଏରିଆଟା ଏଇଟା ମୟୂରଭଞ୍ଜର ପୁରା ଏରିଆଟା ଏଇ ବମ୍ବେ ଛକ ସେଇ ଲାଇନ୍ରେ। ତ ଆମ ସେଇ ଯେଉଁ ମୁରୁଡ଼ା ଚିତ୍ରଟା ଖୁଷ୍ଟା ଲାଇନ୍ରେ ସେମିତି କିଛି ନାହିଁ। ତ ଏଇଟା ବହୁତ ଦେଖୁଥିବେ ଲୋକପ୍ରିୟ ମନ୍ଦିର ଲୋକନାଥ, ଲୋକନାଥ ନମ ଲେଖା ହେଇଛି। ତ ଦେଖିପାରୁଥିବେ। ତ ବ୍ୟାକ୍ କ୍ୟାମେରା ମୁଁ କରିକି ଦେଖେଇ ଦେଉଛି ତ ଟିକେ। ଦେଖୁଛନ୍ତି କେତେ ସୁନ୍ଦର। ଏଇନା ମନ୍ଦିର ବନ୍ଦ ଅଛି ପ୍ରାୟ। ମୁଁ ଏଇନା ପହଞ୍ଚିଛି, 2ଟାରୁ ପାରି ଯାଇଛି, 2:30 ପାରି ଯାଇଛି। ତ ମନ୍ଦିର ବନ୍ଦ ଅଛି। ତ ଏଇ ଲାଇନ୍ରେ ଆସିଛି ବୋଲି ମୁଁ ଟିକେ ବ୍ଲଗ୍ କରିଦେଉଛି। ତ ଆପଣଙ୍କୁ ଦେଖେଇବି, ସେଇ ସୀମାନ୍ତ କଲେଜ ବି ଦେଖେଇବି, ଯେଉଁଟା ଇଞ୍ଜିନିୟରିଂ କଲେଜ ଆମର ମୟୂରଭଞ୍ଜରେ ରହିଛି। ତ ସାମ୍ନା ଗେଟ୍ଟା ମୁଁ ଦେଖେଇବି ଆପଣଙ୍କୁ। ତ ମୁଁ ସେଇଠି ଯାଇନି। ମନ୍ଦିର ବେଢ଼ା ଏଇଟା, ଠାକୁର ରହିଛନ୍ତି ଏଠି। ତ ଏଇଟା ଏଇ ରୋଡ଼ଟା ଯାଇଛି ଇଞ୍ଜିନିୟରିଂ କଲେଜ। ମୁଁ ବମ୍ବେ ଛକରୁ ଡାଇରେକ୍ଟ ଏପଟେ ପଳେଇ ଆସିଥିଲି। ଦେଖୁଥିବେ ବମ୍ବେ ଛକର ଏଇଗୁଡ଼ା ଡ୍ରେସ୍ ଗୁଡ଼ା। ତ ସେଇଠି ରହିଛି ସେଇଟା ଷ୍ଟ୍ରେଟ୍। ତ ସେପଟେ ଗଲେ ମୁଁ ଦେଖେଇବି ଫାଇନାଲି। ଏପଟେ ଅଲଗା ଲାଇନ୍ଟା ଗୋଟେ ରହିଛି ଗାଇସ୍। ଏଇଟା ମୋ ଗାଡ଼ି। ତ ଫାଇନାଲି ଗାଇଜ୍, ଆମେ ସୀମାନ୍ତ କଲେଜରେ ପହଞ୍ଚିଗଲେ, ଇଞ୍ଜିନିୟରିଂ କଲେଜ, ସୀମାନ୍ତ ଇଞ୍ଜିନିୟରିଂ କଲେଜରେ। ତ ଦେଖିପାରୁଥିବେ ଏଇଟା ସୀମାନ୍ତ ଇଞ୍ଜିନିୟରିଂ କଲେଜ। ତ ଫ୍ରଣ୍ଟ କ୍ୟାମେରାଟା କେମିତି ଆସିଛି, ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା ବୁଲେଇକି ଦେଖୁଛି। ଆମ ବାରିପଦା ଆଡ଼ୁ ଆସିଲେ ସିଧା ଷ୍ଟ୍ରେଟ୍ ରୋଡ଼ ଆସିବ, ଦେଖିବ ବମ୍ବେ ଛକ ଲାଇନ୍ ଆସିବ। ବମ୍ବେ ଛକ ସେ ଫ୍ଲାଏଓଭରରୁ ତଳେ ଆସିବେ ସିଧା, ମାତ୍ର 100 ମିଟର ରହିବ। ତ ସେଇଠି ସୀମାନ୍ତ ମହାବିଦ୍ୟାଳୟ ଝାରପୋଖରିଆ ଲେଖା ହେଇଥିବ, ଦେଖିବ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଦେଖୁଛନ୍ତି ଏଇଟା ସୀମାନ୍ତ ମହାବିଦ୍ୟାଳୟ ଇଞ୍ଜିନିୟରିଂ କଲେଜଟା। ତ ଏଇଠି ମୟୂରଭଞ୍ଜର ସବୁ ଜାଗା ଏଇ ସେ ମୟୂରଭଞ୍ଜର ସବୁ ଏଇପଟେ ସବୁ ରହିଛି। ଆମ ସେପଟେ ଯେଉଁ ମୋରଟା ଚିତ୍ରଟା ସେପଟେ କିଛି ବି ନାହିଁ। ଏଇଟା ତ ଦେଖିପାରୁଛ ସୀମାନ୍ତ ଲେଖା ହେଇଛି, ସୀମାନ୍ତ ମହାବିଦ୍ୟାଳୟ ଝାରପୋଖରିଆ। ତ ମୋବାଇଲରେ ଉଠୁଛି। ତ ବେଶୀ ଟାଇମ୍ ମୁଁ ଭିଡ଼ିଓ ଉଠେଇ ପାରିଲିନି, କାହିଁକିନା ମୁଁ ଏକା ଆସିଛି। ତ ସନ୍ଧ୍ୟା ହେଇଗଲାନି ବି, ସନ୍ଧ୍ୟା ନୁହେଁ, ଡର ଲାଗୁଛି। କିଛି ଡର ଫର କିଛି ନୁହେଁ ଭାଇ, ତ ଏକା ଟିକେ ଭଲ ଲାଗୁନି। ତ ଦେଖିବା ଆଉ କେବେ ଗୋଟେ ଆସିବା, ଲଙ୍ଗ୍ ଭିଡ଼ିଓ ଉଠେଇବା, ଭିତରେ ଯାଇକି ଲଙ୍ଗ୍ ଟ୍ରିପ୍ ଗୋଟେ ଉଠେଇତେ ପଡ଼ିବ। ତ ଏତିକି ଏଇଟା ଦେଖିପାରୁଥିବ ବମ୍ବେ ଛକର ଫ୍ଲାଏଓଭର। ତ ଏଇଟା ଫ୍ଲାଏଓଭର ପୁରା କମ୍ପ୍ଲିଟ୍ ହେଇନି, ଅଧା ଫ୍ଲାଏଓଭର କମ୍ପ୍ଲିଟ୍ ହେଇଛି। ତ ଏଇ ଫ୍ଲାଏଓଭର ତଳେ ସିଧା ଯିବେ ଆଉ ସେଇଠି ଦେଖିବ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଏଇଟା ମୁଁ ବାରିପଦା ଆସିବାର ରାସ୍ତାଟା ଫେର ରିଟର୍ନ ନେଉଥିଲି, ତ ଭିଡ଼ିଓଟା ଉଠେଇଛି। ତ ଦେଖନ୍ତୁ ଏଇଟା ବମ୍ବେ ଛକ ଲାଇନ୍ଟା। ତ ଏଇଆଡ଼ୁ ମୁଁ ଏପଟେ ଆମର ରହିଛି ବାରିପଦା ଲାଇନ୍, ଏପଟେ ବାରିପଦା ଲାଇନ୍। ତ ଦେଖନ୍ତୁ ଏଇଟା ଆମ ବାରିପଦା ଲାଇନ୍। ଏଇପଟେ ସିଧା ଯିବେ, ବାରିପଦାରେ ବାହାରିବେ। ତ ବାରିପଦାରୁ ଏଇଠୁ ପ୍ରାୟ 40 କିଲୋମିଟର ହେବ। ମୁଁ କୁଡ଼ିଅଣାକୁ ଯିବି, କୁଡ଼ିଅଣାକୁ 17 କିଲୋମିଟର ଅଛି, ଦେଖାଉଛି ଗୁଗଲ୍ ମ୍ୟାପ୍ରେ। ଏସବୁ ସୀମାନ୍ତ କଲେଜ।